ରାଜ୍ୟରେ କଲବଲ କରୁଛି ତାତି। ସକାଳ 11ଟାରେ 42 ଡିଗ୍ରୀ ଛୁଉଁଛି ତାପମାତ୍ରା। ଏବେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସେହିଭଳି ଝାରସୁଗୁଡ଼ା, ଭୁବନେଶ୍ୱର, ହୀରାକୁଦ, କେନ୍ଦୁଝର ଓ ବାଲେଶ୍ୱର ଚାନ୍ଦବାଲିରେ ତାପମାତ୍ରା ରହୁଛି ସର୍ବୋପରେ। ସେପଟେ କଟକ ଓ ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସ୍ୱାଭାବିକ ତାପମାତ୍ରା ତୁଳନାରେ 6.5 ଡିଗ୍ରୀ ଅଧିକ ରହୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ସେପଟେ ପାରାଦୀପରେ ସର୍ବାଧିକ ଆର୍ଦ୍ରତା ରହିଛି 83%। ତେବେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳ ଅଞ୍ଚଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବାର ରହିଛି ସୂଚନା। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
12th जून अभी उड़ीसा में कुछ कुछ स्थानों पर heat wave and hot weather conditions prevail कर रहे हैं। हाईएस्ट मैक्सिमम टेम्परेचर पिछले 24 घंटा में था बरगढ़ बोलांगीर में 44.5 डिग्री सेल्सियस, सोनपुर में था 44.3 डिग्री सेल्सियस, हमारा भुवनेश्वर में सिटी में था 42.6 डिग्री सेल्सियस। और थंडरस्टॉर्म लाइटनिंग के साथ बारिश भी एक दो जगह करके हुआ है। केंद्रपाड़ा डिस्ट्रिक्ट का आउल में हाईएस्ट बारिश था 17.0 मिलीमीटर। उसके बाद भद्रक डिस्ट्रिक्ट का भद्रक में 12.8 मिलीमीटर, भवानीपटना कालाहांडी डिस्ट्रिक्ट में 11.6 मिलीमीटर। और अभी फोरकास्ट हमारा जो है, अगला 5 दिन ही हीट वेव कंडीशंस रहने का संभावना है।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।